ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ବାବାଙ୍କର ବିଚିତ୍ର ଆଚରଣର ଅନ୍ୟ ଏକ ଲୀଳାକୁ ଆମେ ଆସିବା। ବାମନ ନାଭେରକର ବାବାକୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ବାବା ଯେ ଈଶ୍ୱର ତାଙ୍କର ଏଥିରେ କୌଣସି ସନ୍ଦେହ ନଥିଲା। ଥରେ ଶିରିଡ଼ି ଆସି ଦର୍ଶନ ବେଳେ ବାବାଙ୍କ ହାତରେ ମୁଦ୍ରାଟିଏ ଅର୍ପଣ କଲେ। ତାର ଗୋଟିଏ ପାଖରେ ରାମ ଓ ଅନ୍ୟ ପାଖରେ ଲକ୍ଷ୍ମଣ ଏବଂ ଅନ୍ୟ ପାଖରେ ହନୁମାନଙ୍କର ଚିତ୍ର ବିଦିତ ଥିଲା। ବାବାଙ୍କ ସ୍ପର୍ଶରେ ପବିତ୍ର ହେବା ପରେ ମୁଦ୍ରାଟିକୁ ନେଇ ପୂଜା ଘରେ ରଖିବାର ଉଦ୍ଦେଶ୍ୟ ଥିଲା। ତେବେ ବାବା ତାଙ୍କୁ ପକେଟରେ ରଖିଦେଲେ। ଶ୍ୟାମା ମୁଦ୍ରାଟିକୁ ବାବାଙ୍କୁ ଫେରାଇ ଦେବାକୁ ଅନୁରୋଧ କଲେ, କିନ୍ତୁ ବାବା କହିଲେ ଯେ 25 ଟଙ୍କା ଦେଲେ ଯାଇ ମିଳିବ। ନାଭେରକର 25 ଟଙ୍କା ଧାର କରି ବାବାଙ୍କୁ ଦକ୍ଷିଣା ଦେଲେ। ଏଥର ମଧ୍ୟ ବାବା ମୁଦ୍ରାଟିକୁ ଫେରାଇଲେ ନାହିଁ। କହିଲେ ତାର ମୂଲ୍ୟ 2500 ଟଙ୍କାରୁ ଯଥେଷ୍ଟ ଅଧିକ। ମୁଦ୍ରାଟି ଶ୍ୟାମାଙ୍କ ହାତରେ ଦେଲେ ଓ ଘରେ ରଖି ପୂଜା କରିବାକୁ ଆଦେଶ ଦେଲେ। ହେଲେ କାହିଁକି ବାବା ଏପରି ଆଚରଣ କଲେ ତାହା କେହି ବୁଝିପାରିଲେ ନାହିଁ। ତାଙ୍କ ଉଦ୍ଦେଶ୍ୟ କିଏ ବା ଆକଳନ କରିପାରିବ? ତେବେ ଘଟଣାଟି ବାବାଙ୍କର ବାମନଙ୍କ ପାଇଁ ଗୋଟିଏ ମହତ ଶିକ୍ଷା ବୋଲି କୁହାଯାଇପାରେ। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ବସ୍ତୁ ସହ ସମ୍ବନ୍ଧ ବା ବନ୍ଧନ ଆସକ୍ତି ବାଞ୍ଛନୀୟ ନୁହେଁ। ଅତି ପ୍ରିୟ ଦ୍ରବ୍ୟ ହାତରୁ ଚାଲିଗଲେ ଅନୁଶୋଚନା ନ କରି ମନ ଉପରେ ନିୟନ୍ତ୍ରଣ ରଖିବା ହେଉଛି ଆଧ୍ୟାତ୍ମିକ ପନ୍ଥା। ସାଇଙ୍କ ଶିକ୍ଷା ଦେବାର ପଦ୍ଧତି ସତରେ ଅତୁଳନୀୟ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।